ଗୋଟିଏ ଛାତ ତଳେ ବିଶ୍ୱସ୍ତରୀୟ ସାମଗ୍ରୀ ଓ ସ୍ଥାନୀୟ କଳାର ସମନ୍ୱୟ। ଭୁବନେଶ୍ୱରରେ ଦ୍ୱିତୀୟ ଫର୍ଣ୍ଣିଚର, ଇଣ୍ଟେରିୟର ଏବଂ ଲାଇଫଷ୍ଟାଇଲ୍ ଏକ୍ସପୋ 2026 ଉଦ୍ଘାଟିତ ହୋଇଛି। ଚନ୍ଦ୍ରଶେଖରପୁର କ୍ଲବ୍ ଟାଉନ୍ ଗ୍ରାଉଣ୍ଡଠାରେ ଆନୁଷ୍ଠାନିକ ଭାବେ ଏହା ଉଦ୍ଘାଟନ ହୋଇଛି। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଆୟୋଜିତ ଏହି 11 ଦିନିଆ ମେଳା ରାଜଧାନୀବାସୀଙ୍କ ପାଇଁ ନୂଆବର୍ଷର ଏକ ପ୍ରମୁଖ ଆକର୍ଷଣ ସାଜିଛି। ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ଗୋଲକ ମହାପାତ୍ର, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସୁଶ୍ରୁତ ହସ୍ପିଟାଲ ଅଧ୍ୟକ୍ଷା ଚିଦାମ୍ବିକା ଖଟୁଆ, ମନୋଜ କୁମାର ତ୍ରିପାଠୀ, ଗଭର୍ଣ୍ଣର ରୋଟାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଏକ୍ସପୋରେ 22ଟି ରାଜ୍ୟ ଏବଂ 10ଟି ବିଦେଶୀ ରାଷ୍ଟ୍ରର ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ହ୍ୟାଙ୍ଗର ମଧ୍ୟରେ ପାରମ୍ପରିକ ହସ୍ତଶିଳ୍ପ, ଆଧୁନିକ ଜୀବନଶୈଳୀ ସାମଗ୍ରୀର ଏକ ସୁନ୍ଦର ସମ୍ମିଶ୍ରଣ ଦେଖିବାକୁ ମିଳିଛି। ମୁଖ୍ୟ ଆକର୍ଷଣ ଭାବେ ଅନେକ ଦେଶର ବସ୍ତ୍ର, ଡ୍ରାଇଫ୍ରୁଟ୍ ସହ ଭୁବନେଶ୍ୱରରେ ପ୍ରଥମ କରି ଆମେ ଜଳପରି ଶୋ ପରି ନିଆରା କାର୍ଯ୍ୟକ୍ରମ ସହରବାସୀଙ୍କର ମନ୍ତ୍ରମୁଗ୍ଧ କରିଛି।
ଦେଖନ୍ତୁ, ଗୁପ୍ତା ଇଭେଣ୍ଟ ଦ୍ୱାରା ଆଜି ଏଠି ଗୋଟିଏ ବହୁତ ସୁନ୍ଦର ଫର୍ଣ୍ଣିଚର ଇଣ୍ଟେରିୟରର ଏକ୍ଜିବିସନ୍ ଆରମ୍ଭ ହୋଇଛି, ଯେଉଁଥିରେ ଭାରତ ସମେତ ଆହୁରି 10ଟା ଦେଶର ବ୍ୟବସାୟୀମାନେ ଏଥିରେ ଭାଗ ନେଇଛନ୍ତି। ଆମେ ଭୁବନେଶ୍ୱରରେ ରହିକିରି ପୃଥିବୀର କ'ଣ କ'ଣ ଫର୍ଣ୍ଣିଚର ପୃଥିବୀରେ ଚାଲୁଛି, ତାକୁ ମଧ୍ୟ ଏଠି ଦେଖିପାରିବା।
ଆପଣଙ୍କର ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ଆମେ ଅର୍ଗାନାଇଜର ଅଛୁ ଆଉ ଆପଣ ସମସ୍ତଙ୍କୁ ପ୍ରସ୍ତୁତ କରୁଛି ଆମର ଫର୍ଣ୍ଣିଚର, ଇଣ୍ଟେରିୟର ଆଣ୍ଡ ଲାଇଫଷ୍ଟାଇଲ୍ ଏକ୍ସପୋକୁ 2026। ସବୁଥରକ ଆମେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରଟା ନେଇ ଆସିଛୁ। ଏଥରକ ଆପଣଙ୍କ ପାଇଁ ଗୋଟେ ନୂଆ ନାଁରେ ନେଇକି ଆସିଛୁ। It's a part of Bhubaneswar International Trade Fair, ଯେଉଁ ହୁଏ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରର ଗୋଟେ ପାର୍ଟ। ବହୁତ ସାରା ଜିନିଷକୁ କଭର କରିଛୁ। ଫର୍ଣ୍ଣିଚରର ୱାଇଡ୍ ରେଞ୍ଜ ଅଫ୍ ଭେରାଇଟିଜ୍ ନେଇକି ଆସିଛୁ। ତା ସହିତ ଆପଣ ବହୁତ ଅନ୍ୟାନ୍ୟ ଜିନିଷ ଆପଣ ଏଇ ଗୋଟେ ଜାଗାରେ ପାଇବେ, ଲାଇଫଷ୍ଟାଇଲ୍ ଦେଖିବେ।